ପଡ଼ିଆ ବାହାଲଠାରେ ଆରମ୍ଭ ହୋଇଥିବା ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ମଥୁରା ନଗରରେ ଖେଳି ଉଠିଛି ଆନନ୍ଦ ଉଲ୍ଲାସ। ଗୋପପୁରରେ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ଏଥିପାଇଁ ଘରେ ଘରେ କେବଳ ଆନନ୍ଦ ଉଲ୍ଲାସ ଖେଳିନି, ବରଂ ପ୍ରତି ପରିବାରରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଏହା ଦେଖିବାକୁ ମଥୁରାପୁରରେ ଦର୍ଶକଙ୍କ ଭିଡ଼ ଜମିଛି। ଅନ୍ୟପକ୍ଷରେ ମହାରାଜ କଂସ ଗଜରାଜଙ୍କ ପିଠିରେ ବସି ନଗର ପରିକ୍ରମା କରିଛନ୍ତି। ସନ୍ଧ୍ୟାରେ ଆରମ୍ଭ ହୋଇଛି କଂସ ଦରବାର। କଂସଙ୍କ ମହାପ୍ରତାପରେ ଦୁଲୁକି ଉଠୁଛି ମଥୁରା ନଗର। ସହସ୍ରାଧିକ ଦର୍ଶକଙ୍କ ଗହଣରେ ମହାରାଜ କଂସ ଦେଖାଇଛନ୍ତି ନିଜର କଳା କୌଶଳର ପରାକ୍ରମ। ନୃତ୍ୟ ସଙ୍ଗୀତରେ ମଧ୍ୟ ଦୁଲୁକି ଉଠିଛି କଂସ ଦରବାର। ଏଥିପାଇଁ ପଡ଼ିଆବାହାଲ ସାପ୍ତାହିକ ହାଟ ପଡ଼ିଆ ସାଜିଛି ମଥୁରା ନଗର। ମୀନା ବଜାର, ଦୋଳି, ପିଲାଙ୍କ ରେଳଗାଡ଼ି, ବିଭିନ୍ନ ଖେଳ ସାଙ୍ଗକୁ ଭଳିକି ଭଳି ବ୍ୟଞ୍ଜନ ପସରାରେ ମଥୁରା ନଗର ପରିସର ସଜେଇ ହୋଇଛି। ଲୋକ ଭିଡ଼କୁ ଆଖିରେ ରଖି ସଦର ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଇଥିବା ବେଳେ ମା ମାଉଳି ଯୁବକ ସଂଘ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ, ଏପରିକି ଘରର ଏରୁଣ୍ଡି ବନ୍ଧ ଡେଉଁନଥିବା ମହିଳା ଜନସମୁଦ୍ର ଭିତରେ ହଜିଯାଉଥିବା ମହୋତ୍ସବର ଶାନ୍ତି ଶୃଙ୍ଖଳା ଦିଗରେ ଅଣ୍ଟାଭିଡ଼ି ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିବା ଦୃଶ୍ୟ ବା ବାସ୍ତବତା ବିରଳ ହେଲେ ବି ପଡ଼ିଆ ବାହାଲ ଧନୁଯାତ୍ରାରେ ଏହା ସମଗ୍ର ଦେଶ ଓ ଜାତି ପାଇଁ ଏକ ବିରଳ ଦୃଷ୍ଟାନ୍ତ କୁହାଯିବ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.